କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲିରେ ବିଜୁ ଜନତା ଦଳ ପକ୍ଷରୁ 26 ବର୍ଷ ପୂର୍ତ୍ତି ଅବସରରେ 27ତମ ପ୍ରତିଷ୍ଠା ଦିବସ ବିଶାଳ ଜନସମୁଦ୍ର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଜନସମାଗମ ସୂଚାଇଥିଲା କି ବିଜେଡି ଏବଂ ବିଧାୟକ ପ୍ରତାପ ଜେନାଙ୍କ ପ୍ରତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳବାସୀମାନଙ୍କର ଭଲ ପାଇବା ଅକୁଣ୍ଠ ରହିଛି ଏବଂ ଯାହାକି ଆଗାମୀ 2024 ନିର୍ବାଚନ ପାଇଁ ଶୁଭଙ୍କର ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ସୁନାମଧନ୍ୟ ବିକାଶ ପୁରୁଷ କରିକର୍ମା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରକାଶ କରିଥିଲେ କି 26 ଡିସେମ୍ବର 1997ରେ ପ୍ରତିଷ୍ଠିତ ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ ଏକ ବିଶାଳ ମହାଦ୍ରୁମରେ ପରିଣତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ସ୍ଥପତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଏହାର ନାମକରଣ କରାଯାଇଛି। ବର୍ଷ ବର୍ଷ ଧରି ଓଡ଼ିଶାର ଅନ୍ତର୍ଭୁକ୍ତ ବିକାଶ ପାଇଁ ଦଳ ଦ୍ୱାରା କରାଯାଇଥିବା କାର୍ଯ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀଙ୍କ ପାଇଁ ଏକ ଚରମ ଉତ୍ସର୍ଗ। ଓଡ଼ିଶାବାସୀଙ୍କର ସାମାଜିକ ତଥା ଅର୍ଥନୈତିକ ବିକାଶ ଦିଗରେ କାର୍ଯ୍ୟ କରିବାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିରନ୍ତର ପ୍ରୟାସ କରିଥିଲେ, ଯାହା ଆଜି ସଫଳ ରୂପାୟନ କରିପାରିଛନ୍ତି ତାଙ୍କର ସୁପୁତ୍ର 4.5 କୋଟି ଓଡ଼ିଆଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଉଦ୍ବୋଧନ ଦେଇଥିଲେ ବିଧାୟକ ଶ୍ରୀ ଜେନା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦୀପା ମଲ୍ଲିକ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ରାଜକିଶୋର ଜେନା, ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ ଦାସ, ଭୂପତି ଭୂଷଣ ଷେଣ୍ଢ, ଜସ୍ମିତା ସେଠୀ, ସୁସ୍ମିତା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ଶେଖ ରିଆଜୁଲ ହୁଦା, ପୂର୍ବତନ ସରପଞ୍ଚ କ୍ଷୀରୋଦ ପଣ୍ଡା, ଦେବେନ୍ଦ୍ର ସାହୁ, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଯୁବନେତା ଜ୍ଞାନରଞ୍ଜନ ରାଉତ, ଶରତ ମହାପାତ୍ର, ଅମିୟ ନାୟକ, ବ୍ରଜମୋହନ ପଣ୍ଡା, ମନୋଜ ସେଠୀ, ପ୍ରିୟବ୍ରତ ସାହୁ, ଭବାନୀ ଶଙ୍କର ସାମଲଙ୍କ ସମେତ ହଜାର ହଜାର ସଂଖ୍ୟାରେ ବରିଷ୍ଠ ବିଜେଡି କର୍ମୀ, ମହିଳା ବିଜୁ ଜନତା ଦଳ କର୍ମୀ, ଯୁବ ବିଜେଡି କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 27 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ସଫଳତାର ସହିତ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିଛି। ଏବଂ ଆଜି ଆମର ପ୍ରିୟ ନେତା ନବୀନ ବାବୁ ପ୍ରତ୍ୟେକଟି ବର୍ଗ ପାଇଁ, ଗାଁର ଉନ୍ନତି ପାଇଁ, ସହରର ଉନ୍ନତି ପାଇଁ, ପ୍ରତ୍ୟେକ ବର୍ଗ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଛାତ୍ରଙ୍କ ପାଇଁ, ବୟସ୍କଙ୍କ ପାଇଁ, ଚାଷୀ ଭାଇଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯେଉଁ ଯୋଜନାର ସୁଫଳ ଆଜି ଲୋକମାନେ ପାଉଛନ୍ତି। ଏବଂ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ସେଥିପାଇଁ ଆମେ ଆମର ପ୍ରିୟ ନେତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆମେ ସମସ୍ତେ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ତା ସହିତ ଆଗାମୀ ଦିନରେ କିପରି ଏକ ସମୃଦ୍ଧ ନବୀନ ଓଡ଼ିଶା ଗଠନ ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଆଜି ଶପଥ ନେଇଛୁ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ଦେଖିଥିବେ, ଆମର ପ୍ରିୟ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଶାଳ ରାଲିରେ ହଜାର ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ପୁରୁଷ, ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ସମସ୍ତେ କିଭଳି ଭାବରେ ବିରାଟ ରାଲି ଯୋଗେ ବ୍ଲକ ଛକରୁ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆଣି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ସୂଚାଇ ଦେଉଛି ଆଜି ବି ଜଣେ ଦକ୍ଷ ନେତା ହିସାବରେ ଆମର ପୂର୍ବତନ ମନ୍ତ୍ରୀ, ପ୍ରିୟ ବିଧାୟକ ଆଜି ପରିଚିତ। ଖାଲି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ଜଣେ ଦକ୍ଷ ନେତା ଏବଂ ସୁସଂଗଠକ ଭାବରେ ପରିଚିତ। ଆଜି ମାହାଙ୍ଗାବାସୀ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଆଜି 10,000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯେଉଁ ରାଲି କରି ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କଲେ, ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.